କରୋନା କାଳରେ ସମଗ୍ର ବିଶ୍ୱରେ ଅନେକ କିଛି ପରିବର୍ତ୍ତନ ଆସିଛି। ଜୀବନ ବଞ୍ଚିବାଠୁ ନେଇ କାମ କରିବାର ଶୈଳୀ ପର୍ଯ୍ୟନ୍ତ ସବୁକିଛିରେ ଗୋଟେ ବଡ଼ ମୋଡ଼ ଆସିଛି। ଅନେକ ଲୋକଙ୍କ ପାଖରୁ ରୋଜଗାରର ମାଧ୍ୟମ ହଜିଯାଇଛି, ଅନେକ ବାଧ୍ୟ ହୋଇଛନ୍ତି ନିଜ ଜୀବିକା ବଦଳାଇ ଦେବାକୁ। ଏଭଳି ଏକ ଉଦାହରଣ ଆସିଛି ନବରଙ୍ଗପୁରରୁ। ବିପରୀତ ପରିସ୍ଥିତିରେ ନିଜ ପେସା ଛାଡ଼ି ନିଜର କୌଳିକ କାଠ କାମକୁ ଆଦରି ନେଇଛନ୍ତି ଜଣେ ଆଇନଜୀବୀ। ଏଭଳି କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ମୃତ୍ୟୁଞ୍ଜୟ। ନବରଙ୍ଗପୁରରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପେସାରେ ଆଇନଜୀବୀ, କିନ୍ତୁ କରୁଛନ୍ତି କାଠ କାମ। ଇଏ ହେଉଛନ୍ତି ନବରଙ୍ଗପୁର ସହରର ବାଦାମ ସାହିରେ ରହୁଥିବା ମୃତ୍ୟୁଞ୍ଜୟ ମହାରଣା। ମୃତ୍ୟୁଞ୍ଜୟ ନବରଙ୍ଗପୁର କୋର୍ଟରେ ଦୀର୍ଘ 22 ବର୍ଷ ଧରି ଓକିଲାତି କରୁଛନ୍ତି। ଓକିଲାତି କରି ସେ ତାଙ୍କ ପରିବାର ଚଳାଉଥିଲେ। ମହାମାରୀ କରୋନା ପାଇଁ କୋର୍ଟ କାମ ହେଉନଥିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ଦେଖାଦେଇଥିଲା। ଫଳରେ ସେ ଛୋଟବେଳରୁ ବାପା ଓ ଭାଇଙ୍କଠାରୁ ଶିଖିଥିବା କାର୍ପେଣ୍ଟର କାମକୁ ପୁଣି ଥରେ ଆଦରି ନେଇଛନ୍ତି। ପରିସ୍ଥିତି ସାମାନ୍ୟ ହେବା ପରେ ପୁଣି ଥରେ ମୃତ୍ୟୁଞ୍ଜୟ ଓକିଲାତି କରିବେ ବୋଲି କହିଛନ୍ତି।
କରୋନା ପ୍ରଭାବିତ ହୋଇ କୋର୍ଟ ବନ୍ଦ ରହିଛି, ଆଉ ମୋର ଛାତ୍ର ଜୀବନର କଷ୍ଟ ଆଉ ଶିକ୍ଷା ଆଜି ମୋତେ ମୋର ପରିବାର ଭରଣ ପୋଷଣ ପାଇଁ ସହଯୋଗ କରିଛି ଏବଂ ମୁଁ ମୋର କୌଳିକ ବୃତ୍ତି କରିବା ପାଇଁ ସମୟ ପାଇଛି ଆଉ କୌଳିକ ବୃତ୍ତି କରି।
ଏତେ ପାଠ ପଢ଼ିକି, ଏତେ ଇଣ୍ଟେଲିଜେଣ୍ଟ ହେଇକି ବି ଏବେ କୋର୍ଟ ବନ୍ଦ ଅଛି ବୋଲିକି ତାଙ୍କେ ସେମିତି କିଛି ମାନେ ରଖୁନାହାନ୍ତି, କାମ ଏମିତି କରୁଛନ୍ତି। ଆଉ ଆଗରେ ତ କରୁଥିଲେ, ତ ଓକିଲାତି କଲା ପରେ ଛାଡ଼ ବୋଲି କରୁନଥିଲେ, ଆଉ ଏବେ କୋର୍ଟ ବନ୍ଦ ଅଛି ବୋଲି କରୁଛନ୍ତି। ଆଉ
କରୋନା ପାଇଁ ଅନେକ ଲୋକ ନିଜ ରୋଜଗାର ହରାଇଛନ୍ତି। ହେଲେ ମୃତ୍ୟୁଞ୍ଜୟ ସମସ୍ୟା ଓ ମାନ୍ଦାବସ୍ଥା ମଧ୍ୟରେ ବଞ୍ଚିବାର ରାହା ଖୋଜି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। ମୃତ୍ୟୁଞ୍ଜୟଙ୍କ ଏଭଳି କାମ ପାଇଁ ତାଙ୍କ ଭଉଣୀ ଖୁସି ବ୍ୟକ୍ତ କରିଛନ୍ତି।
ଏତେ ଉଚ୍ଚଶିକ୍ଷିତ ହେଇକି ମଧ୍ୟ ଛୋଟବେଳୁ ପରିଶ୍ରମ କରି ନିଜେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ନିଜେ LLB କରିଛି। ଏତେ ଉଚ୍ଚଶିକ୍ଷିତ ହେଲା ପରେ ମଧ୍ୟ ପ୍ରଫେସନାଲ୍ ଲାଇନ୍ରେ ଥାଇକି ବି ଏଇ କରୋନା ପାଇଁ ଯେତେବେଳେ ଧନ୍ଦା ମାନ୍ଦା ପଡ଼ିଗଲା, ଆମର କୌଳିକ ବୃତ୍ତିକୁ ଆପଣାର କରିଥିବାରୁ ଏବଂ ଭଲ କାରୁକାର୍ଯ୍ୟ କରି ଦେଖାଇ ଦେଇଥିବାରୁ ମୁଁ ତାର ଛୋଟ ଭଉଣୀ ହିସାବରେ ଖୁବ୍ ଗର୍ବିତ।
ଏଇଟା ଗୋଟେ ପ୍ରଶଂସନୀୟ କଥା। ସେ ଲୋକଟା ଯେଉଁ ଲେବରମାନଙ୍କର ସହିତ ମିଶିକିରି ଯେଉଁ ଲେବର ବୋଲୁନାହାନ୍ତି କି ଲୋକ ଅନ୍ୟର କାମ କରିବି କି ତାର କାମ ବୋଲିବାର ଫିଲିଙ୍ଗ ସେ ଲୋକର ମନରେ ନାହିଁ। ଏଇ ଯେଉଁ ଉଦାରଚିତ ନିଜର କୌଳିକ ବୃତ୍ତିକୁ ତାଙ୍କେ ବର୍ତ୍ତମାନ ପରିସ୍ଥିତିରେ ଭରଣ ପୋଷଣ କରୁଛନ୍ତି, ଏଇଟା ଦେଖିଲେ ବଡ଼ ଖୁସି ଲାଗୁଛି।
ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରି ନିଜେ ବଞ୍ଚିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମୃତ୍ୟୁଞ୍ଜୟ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।